ଦେଖନ୍ତୁ, ବୋଉ କାଟୁଛି କଖାରୁ ଡଙ୍କ, ବାଇଗଣ ବି କଟା ହେଇଯାଇଛି। ମୁଁ ଏଠି ସାରୁ ଭାଜୁଛି। ସାରୁକୁ ଟିକେ ନ ଭାଜିଲେ କ'ଣ ନାଳୁଆ ହେଇଯିବ ନା, ତ ସେଥିପାଇଁ ଭାଜୁଛି ଟିକେ। ଆଉ ଭାଜିଦେଲେ ନାଳ ଏତେ ହେବନି। ଏଠି ଭାତ ଫୁଟିଗଲାଣି, ଭାତ ଫୁଟୁଛି। ବାହାର କରିଦେବା, ହେଇଗଲାଣି ସାରୁ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିକି କାମରେ ପହଞ୍ଚି ଯାଇଛି। ପାଇପ୍ ବି ଲଗେଇ ଦେଇଛି, ଦେଖନ୍ତୁ ସେଇଠି ପାଇପ୍ ଲାଗିଛି। ତ ଗଛରେ ଟିକେ ପାଣି ଦେଇଦେବି, ଖରାଦିନ ନା, ଶୁଖି ଯାଉଛି ଗଛ ସବୁ। ତ ପାଣି ଦେଇଦେଇକି ମୁଁ ତଳକୁ ଗଲା ପରେ ତଳେ ବି ବହୁତ କାମ ଅଛି ସାଙ୍ଗମାନେ। ଆଜି ବି ଲେଟ୍ ହେଇଗଲାଣି, 6ଟା ହେଇଗଲାଣି। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ବନେଇ ପାରୁନି, ତଥାପି ଚେଷ୍ଟା କରୁଛି ଟାଇମ୍ ବାହାର କରିକି ଟିକେ ଭିଡ଼ିଓ ବନେଇବା ପାଇଁ। ତ ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖୁଥିବେ ଆଉ ମୋତେ ଟିକେ ସପୋର୍ଟ ନିହାତି ଦରକାର ଆପଣମାନଙ୍କର, ମୋତେ ଟିକେ ସପୋର୍ଟ କରୁଥିବେ। ହଉ ସାଙ୍ଗମାନେ, ଆଉ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୋ ଦିନ ସାରା କ'ଣ କରୁଛି କ'ଣ ନାହିଁ। ଆଉ ସାଙ୍ଗମାନେ, ମୁଁ ଗଛରେ ଟିକେ ପାଣି ଭାସିଲାଣି, ମୁଁ ଗଛରେ ପାଣି ଦେଇଦିଏ। ତଳକୁ ଯାଇକି କାମ ସାରିକି ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଆସିକି କାମରୁ ପହଞ୍ଚିଲି, ଯାଉଛି ରୋଷେଇବାସ କରିବା, କ'ଣ ରାନ୍ଧିବା ଦେଖିବା। ବୋଉକୁ ଦେଇକି ଯାଇଥିଲି କଖାରୁ ଡଙ୍କ କାଟିବା ପାଇଁ, ସାରୁ ଆଳୁ ବାଇଗଣ ଦେଇକି କଖାରୁ ଡଙ୍କ ଦେଇକି ରାଇ କରିବି ଆଜି। ତ ସାଙ୍ଗମାନେ ଦେଖନ୍ତୁ, ବୋଉ କାଟୁଛି। ଦେଖନ୍ତୁ, ବୋଉ କାଟୁଛି କଖାରୁ ଡଙ୍କ, ବାଇଗଣ ବି କଟା ହେଇଯାଇଛି। ମୁଁ ଏଠି ସାରୁ ଭାଜୁଛି। ସାରୁକୁ ଟିକେ ନ ଭାଜିଲେ କ'ଣ ନାଳୁଆ ହେଇଯିବ ନା, ତ ସେଥିପାଇଁ ଭାଜୁଛି ଟିକେ। ଆଉ ଭାଜିଦେଲେ ନାଳ ଏତେ ହେବନି। ଏଠି ଭାତ ଫୁଟିଗଲାଣି, ଭାତ ଫୁଟୁଛି। ଡଙ୍କ ବି ପକେଇଦେବି ନା? ସବୁ ପକେଇଦେବି ଏଥିରେ, ଶାଗ ଡଙ୍କ ଫଙ୍କ ପକେଇଦେବି ତ। ଡଙ୍କ ଆଉ ପତ୍ର ପକେଇଦେଲି। ପକେଇଦେଲି। ହେଇଗଲା। ସାଙ୍ଗମାନେ, ଜିମ୍ରେ ଆସିକି ଏବେ ପହଞ୍ଚିଲି। ବର୍ତ୍ତମାନ ଲେଟ୍ ବହୁତ ହେଇଗଲାଣି, ଘରେ କଥା ବି ହେଇପାରିଲିନି, କାହିଁକିନା ରୋଷେଇ ସାରିକି ଆସିଲି, ତ ସେଥିପାଇଁ ଟାଇମ୍ ହେଲାନି କଥା ହେବାକୁ ବି, ବନେଇ ପାରିଲିନି ଭିଡ଼ିଓ। ତ ମୁଁ କହିଲି ଜିମ୍ରେ ଯାଇକି ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଦେବି। ଦେଖିଲେ ତ ଆଜି ଆମର ବୋଇତାଳୁ ଶାଗ ଡଙ୍କ ଆଉ ଯେଉଁ ସାରୁ ଆଳୁ ବାଇଗଣ ପକେଇକି କରିଛି ରାଇ। ବୋଇତାଳୁ ଶାଗ ହେଲା ଯେଉଁ କଖାରୁ ଡଙ୍କ ଆଉ ସାରୁ ଆଳୁ ବାଇଗଣ ପକେଇ ରାଇ କରିଛି। ତ ନାନୀ ଖାଇଛି, ନାନୀ କହିଲା ବି ଭଲ ହେଉଛି। ଆମ ଝିଅ ବି ଖାଇଲା, ମାମା। ତ ସେ ବି କହିଲା ମାଉସୀ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ତ ମୁଁ ଜାଣିନି କ'ଣ ହେଇଛି। ତ ସେ ଜିମ୍କୁ ମଗେଇଲା, ମୋ ପୁଅ ଆଣିକି ଦେଇଦେଲା, ସେଇଠି ଖାଇଲା ଆଣିକି। ତ କହିଲା ଭଲ ଲାଗୁଛି ମାଉସୀ। ମୁଁ ଜାଣିନି, ଏବେ ଯିବି, କାମ ସାରିକି ଗଲେ ଖାଇବୁ।
ଆଉ ଆଜି ଆମର କିଛି ପରିବା ନଥିଲା ସାଙ୍ଗମାନେ ଘରେ, ଖାଲି ଆଳୁ ବାଇଗଣ ଥିଲା। ତ ଜଣଙ୍କ ବାଡ଼ିରୁ କଖାରୁ ଡଙ୍କ ନେଇ ଆସିଲି। ସେ କହିଥିଲେ କି ନେଇଯିବୁ, ଖାଇବୁ, କଖାରୁ ଡଙ୍କ ବହୁତ ହେଇଛି। ତ ମୁଁ ସେଇଠୁ ନେଇ ଆସିଲି। ସେଇଆକୁ ମୁଁ କହିଲି ଆଜି ଆଉ କିଛି ନାହିଁ, ସେଇଆକୁ କରିଦେବା। ତ ବନେଇକିରି ଆସିକି ଆସିଲା ବେଳକୁ ସାଙ୍ଗମାନେ ବହୁତ ଲେଟ୍ ହେଇଗଲା। ତ ଘରେ ଟିକେ କଥା ହେଇପାରିଲିନି। ତ ଏବେ କାମରେ ଆସି ପହଞ୍ଚିଗଲିଣି। ଏମିତି ବି କାମରେ ବି ଲେଟ୍ ହେଇଗଲାଣି ସାଙ୍ଗମାନେ। ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଇ ଘରକୁ ଗଲା ପରେ ମୁଁ କଥା ହେଉଛି। ସାଙ୍ଗମାନେ, କାମ ସରିଗଲା ମୋର ଆଉ ବହୁତ ବି ଲେଟ୍ ହେଇଗଲାଣି। ଦେଖନ୍ତୁ କେତେ ଟାଇମ୍ ହେଇଗଲାଣି, ରୁହନ୍ତୁ ଦେଖାଉଛି। 2ଟା ବାଜିଗଲାଣି, 2ଟା। ଦେଖିଲେ ତ ସାଙ୍ଗମାନେ, 2ଟା ବାଜିଗଲାଣି। ତ ଭୋକ ବି ଲାଗିଲାଣି ସାଙ୍ଗମାନେ। ହଉ ସାଙ୍ଗମାନେ, ମୁଁ ଯାଉଛି ଘରକୁ ଏବେ। ଗଲେ ଆମେ ସବୁ ଖାଇବୁ। ବୋଉ ବି ଅପେକ୍ଷା କରୁଥିବ ମୋତେ, ହଜବେଣ୍ଡ ବି ଅଛନ୍ତି ଘରେ, ନହେଲେ ରାଗିବେ ଲେଟ୍ରେ ଖାଇଲେ। ମୋତେ ବି ଭୋକ ଲାଗିଲାଣି। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି ଘରକୁ। ଘରକୁ ଗଲେ ଖାଇବି, ଖାଇକି ଟିକେ ରେଷ୍ଟ ନେବି। କାମ କରି କରି ଥକା ଲାଗୁଛି। କେତେ ମଣିଷ ଖଟିବ କହିଲେ ସାଙ୍ଗମାନେ? କ'ଣ କରିବା? ହଉ, କେତେ ଝାଳ ବେଶୀ ମୋର କାହିଁ ଝାଳ ବୋହୁଛି କେଜାଣି। ହଉ ସାଙ୍ଗମାନେ, ମୁଁ ଘରକୁ ଯାଏ। ଘରକୁ ଯାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇ ବସିଛି ସାଙ୍ଗମାନେ, କାମରୁ ଆସିଲି ଏବେ। ମୁଁ ଆଉ ମୋ ବୋଉ ଖାଉଛୁ। ଏଇ ଦେଖନ୍ତୁ, ବୋଉ ଖାଉଛି, ମୋର ଏଇଠି ଖାଉଛି। ମୋର ଏଇଠି ଏଇ କଖାରୁ ଡଙ୍କ, ଆମ୍ବ, ଆଳୁ ବାଇଗଣ ଭର୍ତ୍ତା, ପଖାଳ ଭାତ। ସେମାନେ ଆମର ଏଇଟା ଛୋଟିଆ ରୋଷେଇ ଘର ତ ଗୋଟେ, ତ ସବୁ ଏଇଠି ଗୋଟେ ଜାଗାରେ ସବୁ, ତ ସେଥିପାଇଁ ଟିକେ ଅସନା ମସନା ଦେଖାଯାଉଛି। ଆଉ ଏଠି ଆମର ଦେଖନ୍ତୁ ବାସନ ଷ୍ଟାଣ୍ଡ, ଏଇଭଳିଆ ଟିକେ ଆଉ ଆମ ଘର। ସାଙ୍ଗମାନେ, ମୁଁ ଖାଇସାରେ, ଖାଇକି ଟିକେ ଶୋଇବି, ରେଷ୍ଟ ନେବି। ତାପରେ ଉଠିଲା ପରେ ମୁଁ କଥା ହେବି ଆପଣଙ୍କ ସାଙ୍ଗେ। ସାଙ୍ଗମାନେ, ଶୋଇକି ଦ୍ୱିପହରେ ଖାଇ ଦେଇକି ଶୋଇପଡ଼ିଥିଲି, ତ ଉଠିଲି, ଲେଟ୍ ହେଇଗଲା। ଉଠିଲା ପରେ ତାପରେ ଗାଧେଇ ପାଧେଇ ସଞ୍ଜ ଦେଲି। ସଞ୍ଜ ଦେଇ ଦେଇକି ଟିକେ ମାର୍କେଟ ପଳେଇଲି, କାହିଁକିନା ସଉଦା ନଥିଲା, ତ ସଉଦା ଆଣିବାର ଥିଲା, ତ ପଳେଇଲି। ଏବେ ଆସିଲି ସାଙ୍ଗମାନେ ମାର୍କେଟରୁ ଆସିକି ତରକାରୀ ଗରମ କରୁଛି। ଦେଖନ୍ତୁ, ଏବେ 9ଟା ବି ହେଇଗଲାଣି। ଖାଲି ମୋର ଝାଳ ପଡ଼ୁଛି। ତରକାରୀ ଗରମ ହେଇଗଲାଣି, ଏବେ ଯାଉଛୁ ଆମେ ଖାଇବୁ। 9ଟା ହେଇଗଲାଣି। ତ ଆହୁରି ବି ମୋର କାମ ବି ଅଛି ସାଙ୍ଗମାନେ, କଥା ହେବାକୁ ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ। ସାଙ୍ଗମାନେ, ମୁଁ ରହୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଭିଡ଼ିଓ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।